ସାଙ୍ଗମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଷୋଡ଼ଶ ମହାଜନ ପଦ ସମ୍ପର୍କରେ ତଥା ବୈଦିକ ଯୁଗ ସମ୍ପର୍କରେ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ମହାବୀରଙ୍କର ଜୀବନୀ ଏବଂ ଧର୍ମବାଣୀ ସମ୍ପର୍କରେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତୀୟ ସମାଜରେ ବୈଦିକ ବ୍ରାହ୍ମଣ ହିନ୍ଦୁ ଧର୍ମର ଏକ ଜଟିଳ ରୂପ ଧାରଣ କରିଥିଲା। ପରବର୍ତ୍ତୀ ବୈଦିକ ଯୁଗର ପ୍ରଭାବ ଏବଂ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଭାରତୀୟ ସମୟରେ ବିସ୍ତାର ଲାଭ କରିଥିଲା, ଯାହାଦ୍ୱାରା ଋଗ୍ବୈଦିକ ଯୁଗର ସରଳତା, ପବିତ୍ରତା ଧ୍ୱଂସପ୍ରାପ୍ତି ହୋଇଥିଲା। ଧର୍ମର ଅର୍ଥ ହେଲା ବିଭିନ୍ନ ଯଜ୍ଞ, ପଶୁ ହତ୍ୟା, ଅବାନ୍ତର କର୍ମକାଣ୍ଡ ସମୟରେ ବ୍ରାହ୍ମଣମାନେ ନିଜ ନିଜର ପ୍ରାଧାନ୍ୟ ବିସ୍ତାର ଲାଭ କରିଥିଲେ, ଯାହାଦ୍ୱାରା ଋଗ୍ବୈଦିକ ଧର୍ମର ସରଳତା, ପବିତ୍ରତା ଧ୍ୱଂସପ୍ରାପ୍ତି ହୋଇଥିଲା। ଧର୍ମର ଅର୍ଥ ହେଲା ବିଭିନ୍ନ ଯଜ୍ଞ, ପଶୁ ହତ୍ୟା, ଅବାନ୍ତର କର୍ମକାଣ୍ଡ ସମୟରେ ବ୍ରାହ୍ମଣମାନେ ନିଜ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ, ଯାହାର ଫଳରେ ସମାଜରେ ନିମ୍ନ ଜାତି, ବୈଶିଷ୍ଟ୍ୟ ଓ ଶୂଦ୍ରମାନଙ୍କର ଅବସ୍ଥା ଅତି ନ୍ୟୁନ ହେବାରେ ଲାଗିଲା। ପୁଣି ସମାଜରେ ସେମାନେ କୌଣସି କାର୍ଯ୍ୟ କରିବାକୁ ହେଲେ ବ୍ରାହ୍ମଣମାନଙ୍କର ଆଶ୍ରୟ ନେବାକୁ ପଡ଼ୁଥିଲା। ସେହି ସମୟରେ କ'ଣ ହେଲା ନା, ଜାତି ପ୍ରଥାର ଅଭ୍ୟୁଦୟ ଘଟିଲା ଏବଂ ସମାଜରେ ବହୁ ଜାତି ଏବଂ ଉପଜାତିର ଅଭ୍ୟୁଦୟ ଘଟିବାକୁ ଲାଗିଲା, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସାମାଜିକ ଏକତା ଧ୍ୱଂସପ୍ରାପ୍ତି ହୋଇଥିଲା। ଧର୍ମ ଓ ସମାଜରେ ଏହିପରି ଅବନତି କାଳରେ ଭାରତୀୟ ଚିନ୍ତା ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏକ ନୂତନ ଧର୍ମର ଜାଗରଣ ପ୍ରତି ସାଧାରଣ ଜନତା ଅସ୍ଥିର ହୋଇପଡ଼ିଥିଲେ, ଯାହାର ପ୍ରତିକାର ସ୍ୱରୂପ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତୀୟ ସମାଜରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଥିଲା। ମହାବୀର ଜୀନଙ୍କର ଜୀବନୀ ତଥା ଧର୍ମବାଣୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାବୀର ବର୍ଦ୍ଧମାନ ଜୈନ ଧର୍ମ ଗ୍ରହଣ ପୂର୍ବକ ଏହାର ପ୍ରଚାର ପ୍ରସାର କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ବିନିଯୋଗ କରୁଥିଲେ। ମହାବୀର ବର୍ଦ୍ଧମାନଙ୍କ ଆଗରୁ ଥିଲେ ଋଷଭନାଥ ପ୍ରଥମ ତୀର୍ଥଙ୍କର, ପରେ 22ତମ ତୀର୍ଥଙ୍କର ନେମିନାଥ, 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ଜୈନ ଧର୍ମ ଗ୍ରହଣ ପୂର୍ବକ ଏହାର ପ୍ରଚାର ପ୍ରସାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ପରେ 24ତମ ତୀର୍ଥଙ୍କର ରୂପେ ଭାରତୀୟ ସମାଜରେ ମହାବୀର ବର୍ଦ୍ଧମାନଙ୍କର ଅଭ୍ୟୁଦୟ ଘଟିଥିଲା। ମହାବୀରଙ୍କ ଜୀବନୀ। ପ୍ରାଚୀନ ଭାରତ ବର୍ଷରେ ବିଦେହ ନାମକ ଏକ ରାଜ୍ୟ ଥିଲା, ଯାହାର ରାଜଧାନୀ ଥିଲା ବୈଶାଳୀ। ସେହି ନଗରୀର ଅଳ୍ପ ଦୂରରେ ଅବସ୍ଥିତ ଥିଲା କୁନ୍ଦ ଗ୍ରାମ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜ୍ଞାତୃକ ରାଜବଂଶର ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ତାଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା। ମହାବୀରଙ୍କ ଜନ୍ମ ଓ ମୃତ୍ୟୁ ଉପରେ ଐତିହାସିକମାନଙ୍କ ମଧ୍ୟରେ ଭିନ୍ନ ମତ ପାର୍ଥକ୍ୟ ଦେଖାଦେଇଥାଏ। ପୁଣି ଖ୍ରୀଷ୍ଟପୂର୍ବ 540ରେ ଏବଂ ଖ୍ରୀଷ୍ଟପୂର୍ବ 468ରେ ଦେହତ୍ୟାଗ କରିଥିବା ସୂଚନା ମିଳିଥାଏ। ମହାବୀର ବର୍ଦ୍ଧମାନ ଯୌବନ ଅବସ୍ଥାରେ ଯଶୋଦରା ନାମ୍ନୀ ଏକ ଗ୍ରାମ୍ୟ ବାଳିକାକୁ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା, ନାମ ହେଲା ପ୍ରିୟଦର୍ଶିନୀ। କିନ୍ତୁ ସାଂସାରିକ ମୋହମାୟା ତଥା ବିଳାସ ବ୍ୟସନ ଜୀବନ ତାଙ୍କୁ ଆକର୍ଷିତ କରିପାରିନଥିଲା। ସେଥିପାଇଁ ସେ ସତ୍ୟର ଅନୁସନ୍ଧାନ ପାଇଁ 30 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ଜୀବନର ପ୍ରାଥମିକ ଅବସ୍ଥାରେ ସେ ଆର୍ଯ୍ୟ ଭିକ୍ଷୁକ ଶାଳା ମାଙ୍ଖଳିପୁତ୍ର ନାମକ ଜଣେ ସନ୍ନ୍ୟାସୀଙ୍କୁ ସାକ୍ଷାତ କରିଥିଲେ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଦେଖାଦେଇଥିବା ପ୍ରଶ୍ନଗୁଡ଼ିକୁ ସେହି ସନ୍ନ୍ୟାସୀ ସମାଧାନ କରିବାରେ ଅସମର୍ଥ ହୋଇଥିଲେ, ଯାହାର ଫଳସ୍ୱରୂପ କ'ଣ ହେଲା ନା, ସେ ତପସ୍ୟା ପାଇଁ ଆଗମନ ହୋଇଥିଲେ। ଦୀର୍ଘ 12 ବର୍ଷ ସମୟ ସେ କଠୋର ସାଧନା କରି ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ରିଜୁପାଲିକା ନଦୀ ଅବସ୍ଥିତ ଜିମ୍ବୁକ ଗ୍ରାମ ନିକଟସ୍ଥ ଏକ ଶାଳ ବୃକ୍ଷରେ କ'ଣ କଲେ ନା, ସେ ଦିବ୍ୟ ଜ୍ଞାନ ପ୍ରାପ୍ତି କଲେ, ଯାହାଫଳରେ ସାଧନାର 13 ବର୍ଷରେ ମହାବୀର 42ତମ ବର୍ଷରେ ଏହି ସିଦ୍ଧପ୍ରାପ୍ତି ହୋଇଥିଲେ। ସେହି ସମୟଠାରୁ ସେହି ସମୟରେ ବର୍ଦ୍ଧମାନଙ୍କର ନାମ ଥିଲା ଜୈନ, ରିପୁଜୟୀ, କେବଲିଂ, କ୍ଷେତ୍ରୟୀନ ଏବଂ ମହାବୀର ଦିବ୍ୟଜ୍ଞାନ ପ୍ରାପ୍ତି ପରେ 30 ବର୍ଷ ସମୟ ନିଜ ମତ ପ୍ରଚାର କରିଥିଲେ। ଭାରତର ଉତ୍ତର ଭାଗରେ ଅବସ୍ଥିତ ଥିବା ମିଥିଳା, ଶ୍ରାବସ୍ତୀ, ଚମ୍ପା, ବୈଶାଳୀ, ସାରନାଥ, ରାଜଗୃହ ପ୍ରଭୃତି ନଗରୀ ସେ ପରିଭ୍ରମଣ କରିଥିଲେ ଏବଂ ପ୍ରଚାର ପ୍ରସାର କରିଥିଲେ। ଧନୀ, ନିର୍ଦ୍ଧନୀ, ଜ୍ଞାନୀ, ଅଜ୍ଞାନ ସମାଜର ସବୁ ଶ୍ରେଣୀର ଲୋକ ତାଙ୍କ ପ୍ରଚାରିତ ଧର୍ମ ପ୍ରତି ଆକର୍ଷିତ ହୋଇଥିଲେ। ବିମ୍ବିସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଭୃତି ରାଜାମାନେ ମଧ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ। ଶେଷରେ ସେହି ମହାନ ପୁରୁଷ ତଥା ଜୈନ ଧର୍ମର ପ୍ରଚାର ପ୍ରସାରର ପ୍ରଚାରକ ମହାବୀର ବର୍ଦ୍ଧମାନ 72 ବର୍ଷ ବୟସରେ ରାଜଗୃହ ନିକଟସ୍ଥ ପାବାପୁରୀଠାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ଜୈନ ଧର୍ମାବଲମ୍ବୀମାନେ ନିଗ୍ରନ୍ଥ ରୂପରେ ଅଭିହିତ କରାଗଲା ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମକୁ ଜୈନ ଧର୍ମ ରୂପେ ଅଭିହିତ କରାଗଲା। ମହାବୀର ଜୀଙ୍କ ନୀତିବାଣୀ। ପଞ୍ଚମହାବ୍ରତ। ଜୀବନକୁ ନୀତିମୟ କରିବା ପାଇଁ ଏବଂ ବର୍ଦ୍ଧମାନ ମଣିଷ ସମାଜକୁ ପାଞ୍ଚଗୋଟି ଉପଦେଶ ପ୍ରଦାନ କରିଥିଲେ, ଯଥା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ଏହି ପାଞ୍ଚଟି ନୀତିକୁ ଜୈନ ଧର୍ମର ପଞ୍ଚମହାବ୍ରତ କୁହାଯାଏ। ପ୍ରଥମ ଚାରୋଟି ପାର୍ଶ୍ୱନାଥ ଦ୍ୱାରା ପ୍ରଦାନ କରାଯାଇଥିବା ବେଳେ ଶେଷଟି ମହାବୀର ଦ୍ୱାରା ପ୍ରଦାନ କରାଯାଇଥିଲା। ମନୁଷ୍ୟର ପବିତ୍ର ଓ ଶୁଦ୍ଧ ଜୀବନଯାପନ ପାଇଁ ଏହି ପାଞ୍ଚଟି ଗୁଣ ଆବଶ୍ୟକ ବୋଲି ସେ ପ୍ରଚାର କରିଥିଲେ। ଅହିଂସା। ଜୈନ ଧର୍ମାବଲମ୍ବୀମାନେ ଅହିଂସା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତାଙ୍କ ମତରେ କ୍ଷୁଦ୍ରଠାରୁ ବୃହତ ପର୍ଯ୍ୟନ୍ତ ସମସ୍ତ ଜୀବଙ୍କ ଶରୀରରେ ପ୍ରାଣ ବିଦ୍ୟମାନ ବୋଲି ସେ କହିଥିଲେ। ସେଥିପାଇଁ ଜୀବନ ପ୍ରତି ଶ୍ରଦ୍ଧା, ଦୟା ପ୍ରଦର୍ଶନ କରିବା ହେଉଛି ମନୁଷ୍ୟର ପ୍ରକୃତ ଧର୍ମ। ଅହିଂସା ଜୀବନଯାପନ ହେଉଛି ପରମ ଧର୍ମ, ପରମ ପୁଣ୍ୟ। ସେଥିପାଇଁ ଜୈନ ଧର୍ମାବଲମ୍ବୀମାନେ ଅହିଂସା ନୀତିକୁ କଠୋର ରୂପରେ ପାଳନ କରୁଥିଲେ। ତ୍ରିରତ୍ନ। ଏକ ପବିତ୍ର ଜୀବନ ଯାପନ ପାଇଁ ମହାବୀର ତିନୋଟି ନୀତି ଅବତରଣ କରିଥିଲେ, ଯଥା ସଦ୍ବିଶ୍ୱାସ, ସଦ୍ଜ୍ଞାନ ଏବଂ ସତ୍କର୍ମ। ଏହି ତିନୋଟି ନୀତିକୁ ଜୈନ ଧର୍ମରେ
କେତେ ଟେନସନ।